ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧେଇକି ବାହାରି ଆସିଲି। ଦେଖନ୍ତୁ, ଆଜି ସବୁ କାମ ସରିଗଲା। ସରିଲା ପରେ ପୋଛା ପୋଛି ଘର ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇକି ଆସିଲି ଆଉ ଏବେଠୁ ମୋ ବ୍ଲଗ୍ ଆରମ୍ଭ କଲି, କାହିଁକିନା ଭାବିଲି ଯାଉଛି ଟିକେ ବ୍ଲଗ୍ ବନେଇକି ଆସେ, କାହିଁକିନା ସବୁ କାମ ସରିଗଲା ଆଉ ଟିକେ ବ୍ଲଗ୍ ବନେଇବା ପାଇଁ ଆସିଗଲି। ଦେଖନ୍ତୁ, ମୁଁ ଗାଧେଇ ସାରିଛି, କିନ୍ତୁ ଚୂଳ ମୁଣ୍ଡ କୁଣ୍ଡେଇ ନାହିଁ ଆଉ ନୋଟା ଛଡ଼େଇ ନାହିଁ, ନୋଟା ଛଡ଼େଇବି। ଦେଖନ୍ତୁ, ଆଉ ଫୁଲମାନେ ଦେଖନ୍ତୁ ତ, କେତେ ଖରା ଆସିଲାଣି, ଫୁଲମାନେ କେତେ ହସୁଛନ୍ତି ଦେଖନ୍ତୁ। ଆମେ ଆଜି ଛୁଟିରେ ଅଛୁ ତ, ସେଥିପାଇଁ ଫୁଲ। ଆଉ ଦେଖନ୍ତୁ, ମୁଁ ଗୁରୁବାର ଯେଉଁ ପ୍ରଥମ ଗୁରୁବାର ଏଇ ଶାଢ଼ୀଟା ପିନ୍ଧିଥିଲି, ଏଇଟା ଧୋଇକି ଶୁଖେଇଛି ଆଜି। ଆଉ କାଲି ତ ଅଷ୍ଟମୀ ଗଲା, ଇଏ ତ କପଡ଼ା ପିନ୍ଧିଥିଲି, ଧୋଇକି ଶୁଖେଇଲି। ଆଜି ସବୁ କପଡ଼ା ପତ୍ର ସବୁ ଧୋଇ ମୁଁ ଶୁଖେଇ ଦେଇଛି। ଶୁଖେଇଲା ପରେ ଭାବିଲି ଟିକେ ଯାଉଛି ବ୍ଲଗ୍ ବନେଇଦେବି, ଦେଖିବା କ'ଣ କରୁଛି ଆଉ କେମିତି ଚାଲିଛି। ଦେଖନ୍ତୁ ଫୁଲ ଗଛ ମାନେ, ଆମ ସବୁ ଫୁଲ ଗଛ ଯେଉଁ ଥିଲା ଆମର କାଟି ଦେଇଛୁ, ଏବେ ତ କଞ୍ଚଉଛି। ଏସବୁ ପପେୟା, ଅମୃତଭଣ୍ଡା ଗଛ, ସବୁ ଗଛ ଉପାଡ଼ି ଦେଇଛୁ। ଦେଖନ୍ତୁ, ଏ ବି ଟିକେ ଫୁଟୁଛି, ଫୁଲ ଆସୁଛି ନୂଆ ନୂଆ। ଦେଖନ୍ତୁ ତ, ୟେଲୋ କଲର୍ ଭଲ ସୁନ୍ଦର ଦେଖାଯାଉଛି। ଆଉ ଏ ସବୁ ତ ଗେଣ୍ଡୁ ଫୁଲ ଅଛି, ଆଉ ତ ଗଛ ସବୁ ଉପାଡ଼ି ତ ସଣ୍ଡେ ଅଛି, ସମସ୍ତେ ଘରେ ଫୁଲ ଗଛ ମାନେ ବି ହସୁଛନ୍ତି, କି ସୁନ୍ଦର ଦେଖାଯାଉଛି। ଇଏ ବି ଆଜି ହସୁଛି, କାହିଁକି ନା ଆଜି ସବୁ ଛୁଟିରେ ରହିଛି ବୋଲିକି ସମସ୍ତେ ବି ହସୁଛନ୍ତି। ସିଏ ବି ଗୋଟେ ଜୀବନ ଆମ ଭଳି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଘର ସବୁ ସଫାସୁଫି କରି ପୋଛାପୋଛି କରିଦେଇଛି, ଚେୟାର ଫେୟାର ସବୁ ବାହାରୁ କାଢ଼ିଦେଇଛି। ଆଉ ଦେଖନ୍ତୁ, କାଲି ବି 2ଟା ବ୍ଲାଉଜ ସିଲେଇ କରିଥିଲି, ଏ ବ୍ଲାଉଜ 2ଟା ଭଲ ହେଇକିନା ଦେଇଥିଲେ। ଦେଖନ୍ତୁ, କାଲି କାମ ବି ଥିଲା, ସିଲେଇ କରୁଥିଲି। ସିଲେଇ କଲା ପରେ 3ଟା ବ୍ଲାଉଜ ରେଡ଼ି ତ କରିଦେଇଛି। ମୋ ଗାଁରେ କେମିତି ଦିଅନ୍ତି ମୁଁ ଜାଣିନି। ସାଙ୍ଗମାନେ ଦେଖନ୍ତୁ, ଇଣ୍ଡୋନେସିଆନରେ ମୁଁ ଭାତ ବନି। ଦେଖନ୍ତୁ, ଭାତ ତ ଏଇଖିଣା ବସେଇଲି, ଟିକେ ଘର ବାହାର ପରିଷ୍କାର ପରିଚ୍ଛନ୍ନ କରିଦେଲି ଆଉ ଧଣିଆ ପତ୍ର ନେଇକି ଆଇଲି। ଦେଖିବା ଗୋଟେ କ'ଣ। ହଁ, ଦୁଇଟା ଭାଜୁଛି ଆଉ ବଡ଼ି ଦୁଇଟା ଗାଁରୁ ପଠେଇଥିଲେ, ଭାଜୁଛି। ଦେଖନ୍ତୁ, କାହିଁକି ନା ଏତିକି ଟିକେ ଭାଜୁଛି, ଟିକେ ଭାଜିକି ରଖିଦେବି। ଡେଲି ଡେଲି ଭାଜି ହେବନି ନା, ଭାଜିକି ରଖିଦେଇଛି, ତାପରେ ଦୁଇଟା ଖାଇଲେ ଚଳିବ। ଏକାଥରେ ଭାଜି ଦେଉଛି ଏତିକ। ସାଙ୍ଗମାନେ ଦେଖନ୍ତୁ, ଦହି ତରକାରୀ ବସେଇଛି। ଦହି ତରକାରୀ କାଲି ବନେଇଥିଲି, ସେ ଥିଲା। ଆଉ ଦେଖନ୍ତୁ, ଦହି ତରକାରୀ ବନେଇଛି, ଆଉ ଟିକେ ଦହି ତରକାରୀ ଅଛି, ଆଉ ଗରମ କରିଦେଉଛି। ଏଠି ମୋର ବଡ଼ି ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ଗାଁରୁ ପଠେଇଥିଲେ ବଡ଼ି, ସେ କମଳା, ଲେମ୍ବୁ ଏମିତି ସବୁ ପଠେଇଥିଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ଫ୍ରିଜର କିଛି ନାହିଁ, ଖାଲି ବାଇଗଣ ଦିଟା ପଡ଼ିଛି, ଗୋଟେ ଫୁଲକୋବି ପଡ଼ିଛି, ପାଣି ବୋଟଲ, ଗୋଟେ ଦହିଟେ, କାକୁଡ଼ି, ଏଠି ଅଦା ଟିକେ, ଏଠି 4-5ଟା ଲେମ୍ବୁ ପଡ଼ିଛି ଦେଖନ୍ତୁ। ଆଉ ନେଲପାଲିସ ରଖିଛି। ଆଉ ତାର ତ ଫ୍ରିଜର ତାର ଅଠା ଛାଡ଼ିଗଲାଣି, ଭାବୁଛି ଟିକେ ଅଠା ଫେଭିକ୍ୱିକ୍ ଲଗେଇଦେବା, କାହିଁକିନା ଛାଡ଼ି ଯାଇଛି, ପୁଣି ଯଦି କିଛି ହେବ, ସେଇ ପାଇଁ ଟିକେ ଟିକେ ଅଠା ଲଗେଇଦେବା। ଆଉ ଏଠାରେ ବି କ୍ଷୀର ଅଛି। ଟିକେ ଚାଲନ୍ତୁ କ'ଣ କରିବା ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜରେ ଟିକେ ଟିକେ ଅଠା ଛାଡ଼ି ଯାଇଛି, ତାକୁ ଟିକେ ଅଠାଟା ଲଗେଇଦେବା, ଟିକେ ଭିଡ଼ିକି ରହିବ। ଦେଖନ୍ତୁ, ବେଶୀ ଛାଡ଼ିନି, ଏଇଠି ଟିକେ ଛାଡ଼ି ଯାଇଛି। ଆଉ ସେଇଟା ଏଇ ଯେଉଁ ଥାଏ ଏୟାର ଯାଇକି ଛାଡ଼ିଯାଏ ନା, ମୁଁ କହିଲି ଦେଖିବା ଟିକେ ଲଗେଇଦେବା। ଫେଭିକଲ୍ ଲଗାଉ, ତାର ହେବ କି ନାହିଁ ମୁଁ ଜାଣିନି। ଫେଭିକ୍ୱିକ୍ଟା ପରଫେକ୍ଟ ତ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ତ ଆଜି କେତେ କାମ ହେଇଗଲା। ମୁଁ ବି କାମ ସବୁ ସାରିଦେଲି, ଟିକେ ରୋଷେଇବାସ କରିବା।
ରୋଷେଇବାସ କେହି ତ ନାହାନ୍ତି କ୍ୟାମେରାମ୍ୟାନ୍, ମୁଁ ଏକା ଏକା କ୍ୟାମେରା ଧରେ। ଆମର ତ ଆମ ଲୋକ ଡ୍ୟୁଟି ଯାଇଛନ୍ତି। କ'ଣ କରିବା, ଏକା ଏକା କ୍ୟାମେରା ଟିକେ ଟିକେ ପକେଇ ଦିଏ। ଦେଖିବା, ଟିକେ ଯାହା କରେ ଟିକେ ଟିକେ କ୍ୟାମେରା ପକେଇ ଦିଏ। ଚାଲନ୍ତୁ ଦେଖିବା, ଦେଖିବା ଚାଲନ୍ତୁ। ଆଉ ତାପରେ କ'ଣ ରୋଷେଇ କରିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଯାହା ବନେଇବି। ଏବେ ଆଉ ରଖିବା ଦେଖେଇ ପାରୁନାହିଁ। ହଉ ତାହେଲେ ଏବେ ରଖିଲି, ବାଏ ସାଙ୍ଗମାନେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଭଲ ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦେବେନି। ମୁଁ ନୂଆ ନୂଆ ଏବେ ଭିଡ଼ିଓ ବନଉଛି, ବୁଝିଲେ। ଆଉ ଆପଣମାନେ ବି ସବୁ ତ ଭଲରେ ଥିବେ ମୁଁ ଜାଣିଛି, ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ସବୁ ସଣ୍ଡେରେ କ'ଣ କ'ଣ କରୁଛନ୍ତି? ଆଉ ମୁଁ ବି ସଣ୍ଡେରେ ତ ଆଉ କ'ଣ କରିବି, ଦେଖନ୍ତୁ ଏଇ ତ କାମ ଚାଲିଛି। ସଣ୍ଡେ ତ ଛୁଟି ହେଲେ ଜାଣିଛନ୍ତି ବେଙ୍ଗଲୋରରେ କଥା, ବେଙ୍ଗଲୋରରେ ତ କେତେ କଷ୍ଟ ରହିବା ଆପଣମାନେ ଜାଣିଛନ୍ତି। ସାଙ୍ଗମାନେ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘର ପୋଛୁଛି। ଆଜି ତ ସଣ୍ଡେ, ଘର ପୋଛା ହେଉଛି। ଦେଖନ୍ତୁ, ଦେଖିଲେ, ଆଜି ସବୁ କାମ ସଫାସଫି କରିକି ମୁଁ କରିଦେବି। ଦେଖନ୍ତୁ, ଆଜି ସବୁ ପୋଛାପୋଛି, ଘର ପୋଛାପୋଛି କରି, ଯାହା ତ ଗୁରୁବାର ଦିନ ପୋଛା ହେଇଥିଲା, ଆଉ ତ ପୋଛା ହେଇନି, ସବୁ କ୍ଲିନ୍ ଫ୍ଲିନ୍ କରିଦେବି। କରିଦେଲା ପରେ ତାପରେ ଦେଖିବା ରୋଷେଇବାସ କରିବା। ଆଗେ ସବୁ କ୍ଲିନ୍ କରିଦିଏ, ତାପରେ ରୋଷେଇବାସ। ଦେଖ, ପୋଛା ହେଉଛି ତ, ଦେଖିଲେ କେମିତି ପୋଛାପୋଛି ଚାଲିଛି।